ମାନେ ଏହି ଭିଡ଼ିଓରେ ଦେଖିବେ କାଳୀ ପୂଜାର ସେକେଣ୍ଡ ପାର୍ଟ, ଯେଉଁଟାକି ଆମର କୁଡ଼ମୀ ସମ୍ପ୍ରଦାୟ ବା ମାହାନ୍ତ ଲୋକମାନଙ୍କର, ଯେଉଁ ଚାଷୀ ଲୋକମାନେ ରହୁଛନ୍ତି, ତାଙ୍କର ସେକେଣ୍ଡ ଡେରେ କ'ଣ କ'ଣ ସବୁ ହୋଇଥାଏ ପୂଜା ପାଠ ବା ପ୍ରୋଗ୍ରାମ କାଳୀ ପୂଜା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ଆଉ ଆଜି ଏଇ ଭିଡ଼ିଓଟା ହେଉଛି ଆମର ଦିୱାଲିର ବା କାଳୀ ପୂଜାର ସେକେଣ୍ଡ ପାର୍ଟ ଆଉ ସେକେଣ୍ଡ ଡେର ଭିଡ଼ିଓ ଏଇଟା। ଆଜି ସେକେଣ୍ଡ ଡେରେ ହେଉଛି ଗୁହାଳ ପୂଜା, ଯେଉଁଠିକି ଗୁହାଳ ଆଉ ଚଉରା ପୂଜା ହେବ। ତ ଇଏ ହେଲା ଗୁହାଳ, ତ ଏଇଠି ହିଁ ପୂଜା ହେବ ଆଜି ଆଉ ଚଉରାରେ ପୂଜା ହେବ। କିଛି ଚୁନା କରିବାର, ଦେନ୍ ଝୋଟି ଦିଆହେବ, ଦେନ୍ ପୂଜା ହେବ। ଯେ ଚାଷ କରୁଛନ୍ତି ସେମାନେ ତାଙ୍କର ହଳ, ଲଙ୍ଗଳ, ମଇ, ଯେତେ ସବୁ ଜିନିଷ ରହିଛି ଚାଷ ସାମଗ୍ରୀ ସବୁ ଚଉରା ପାଖରେ ରଖିକି ପୂଜା କରିଥାନ୍ତି। ଆମର ଯେହେତୁ ଚାଷ କରାହେଉନି, ମାନେ ଚାଷ ହେଉଛି ବଟ୍ ହଳ ଲଙ୍ଗଳ ନାହିଁ, ଆଉ ତ ସେଇ ହିସାବରେ କେବଳ ପୂଜା ହେବ ଆଉ ଗୁହାଳ ପୂଜା ହେବ, ଗୋରୁ ଗାଈଙ୍କ ପୂଜା ହେବ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି, କମେଣ୍ଟ କରି ମଧ୍ୟ ଜଣାନ୍ତୁ।
ଗୁହାଳ ପୂଜା କରିବା ପୂର୍ବରୁ ଏଇଠାରେ କରାହେଉଛି ପିଠା, ଯାହାକି ନୂଆ ଚୁଲି, ନୂଆ ପଲମରେ ଏବଂ ପିଓର ଘିଅରେ କରାହେଉଛି ପିଠା। ତ ପିଠା ହେଇସାରିଲା ପରେ ଗୁହାଳ ପୂଜା, ଯେଉଁଟା ଗୁହାଳରେ ହେବ ଆଉ ଚଉରାରେ ହେବ ପୂଜା।
ଆଉ ଆମର ଝୁଟି ଦିଆ ମଧ୍ୟ ସରିଗଲାନି। ତ ଝୁଟି ଦିଆ ହେଲା। ଝୁଟି ଦେଇ ସାରିଲା ପରେ ଫାଷ୍ଟ ଗୋଟେ ଗୋରୁକୁ ଏଣ୍ଟ୍ରି କରାହୁଏ, ଦେନ୍ ଅଲଗା ଯେତେ ଗାଈ, ଛେଳି, କୁକୁଡ଼ା ଯିଏ ଥିଲେ ବି ଡେଗିଲେ ବି କିଛି ନୁହଁ, କିନ୍ତୁ ଥରେ ଝୁଟି ଦିଆହେଲା ମାନେ ଗୋରୁ କିମ୍ବା ଗାଈକୁ କୌଣସି ଏକ ଯାହାକୁ ହେଲେ ଭିତରକୁ ଆଣିବା ପାଇଁ ପଡ଼ିଥାଏ। ତ ୟା ପର ପ୍ରୋଗ୍ରାମ୍ ହେଉଛି ଗାଈମାନଙ୍କୁ ବନ୍ଦେଇବା, ମାନେ ଗୁହାଳରେ ତାଙ୍କୁ ବନ୍ଦାଯିବ, ତା ଗୁହାଳରେ ଦୀପ ଲଗାଯିବ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଏବେ ଲାଷ୍ଟ ରହୁଛି ସେକେଣ୍ଡ ଡେର, ଯେଉଁଟାକି ଗୋରୁ ଗାଈମାନଙ୍କୁ ବନ୍ଦାଯିବ। ଏହା ଥିଲା କାଳୀ ପୂଜା ବା ଦିୱାଲି ବା ବାନ୍ଦଣା ପରବର ସେକେଣ୍ଡ ଡେ। ଆଉ ଏଇ ଭିଡ଼ିଓଟା, ସେକେଣ୍ଡ ଡେର ଏଇ ଭିଡ଼ିଓଟି ମୁଁ ଏଇଠାରେ ଏଣ୍ଡ କରୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଏଇଟା ପର୍ଟିକୁଲାର ଆମର ଯେଉଁ ରହିଛି ମାହାନ୍ତ ସମ୍ପ୍ରଦାୟର ଲୋକ, ତାଙ୍କ ମୋ ଜାଣିବାରେ ସେଇମାନେ ହିଁ କରିଥାନ୍ତି। ଆଉ ଅଦର ମାନେ କେମିତି କରୁଛନ୍ତି ସେଇଟା ତ ମୁଁ ଜାଣିନି, ବଟ୍ ଏଇ ଟାଇପ୍ର ପାଳନ କରାହେଉଛି କାଳୀ ପୂଜା। କଥା ହେଉଛି, ଆମର ମାହାନ୍ତ ସମ୍ପ୍ରଦାୟର ଗୋଟେ ପ୍ରୋଗ୍ରାମ ରଖାହେଇଛି, ଯେଉଁଟାକି କୁଣ୍ଡୁଳା ଗ୍ରାମରେ, ଆଉ ଧିଙ୍ଗୁଆନ ମହୋତ୍ସବ, ଯେଉଁଟାକି 16 ତାରିଖ ଦିନ 4ଟା ପାଖାପାଖିରୁ ରହୁଛି ପ୍ରୋଗ୍ରାମ। ପ୍ରାଇଜ୍ ବି ରହୁଛି ଧିଙ୍ଗୁଆନ ପ୍ରତିଯୋଗିତାର। ତ ଆସନ୍ତୁ, 16 ତାରିଖ ଜଏନ୍ କରନ୍ତୁ ଧିଙ୍ଗୁଆନ ପ୍ରତିଯୋଗିତାରେ। ଆଉ ଆମର ମାହାନ୍ତ ସମ୍ପ୍ରଦାୟର ଏଇ କଲଚର୍ ଯାହା ରହିଛି ଧିଙ୍ଗୁଆନ, ତ ଏଇଟାକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓଟା ମୁଁ ଏଇଠାରେ ଏଣ୍ଡ କରୁଛି। ନେକ୍ସଟ ଡେ ମାନେ କାଳୀ ପୂଜାର ଥାର୍ଡ଼ ଡେ ଯେଉଁଟା ରହିଲା, ତ ସେଇଥିରେ କ'ଣ କ'ଣ ସବୁ ହେଉଛି, ଆଉ ଯଦି ହେବ ମୁଁ ଫୋର୍ଥ ଡେ ଆଉ ଫିଫ୍ଥ ଡେ ମିଶେଇକି ଭିଡ଼ିଓ କରିବି, ନହେଲେ ସେପାରେଟ୍ କରିଦେବି। ଆଉ ତାପରେ ତ ଆମର ଆପଣଙ୍କୁ ଯେମିତି କହିଲେ ଧିଙ୍ଗୁଆନ ପ୍ରତିଯୋଗିତା ରହିଛି, ଧିଙ୍ଗୁଆନ ମହୋତ୍ସବ, ତ ସେଇଠି ଦେଖାହେବ। ତ ଏଇ ଭିଡ଼ିଓଟା ମୁଁ ଏଇଠାରେ ଏଣ୍ଡ କରୁଛି। ଟାଟା, ବାଏ ବାଏ।